ଆମ୍ବ ଫସଲରେ ଅନେକ ସମୟରେ ବିଭିନ୍ନ ପ୍ରକାରର କୀଟ ରୋଗ ଆକ୍ରମଣ କୃଷକମାନଙ୍କର ବହୁଳ ମାତ୍ରାରେ କ୍ଷତି କରିଥାଏ। ସୁତରାଂ ଆମ୍ବ ଫସଲରେ କୀଟରୋଗ ପରିଚାଳନା ଏକ ପ୍ରମୁଖ କାର୍ଯ୍ୟ। ଆମ୍ବ ଫସଲରେ କୀଟରୋଗ ଆକ୍ରମଣ ହେଲେ ବିଶେଷଜ୍ଞମାନଙ୍କ ପରାମର୍ଶକ୍ରମେ କୃଷକମାନେ ସଠିକ୍ ପଦ୍ଧତିରେ କୀଟରୋଗ ପରିଚାଳନା କଲେ ସେଥିରୁ ସୁଫଳ ମିଳିବା ସହିତ କୀଟରୋଗ ଆକ୍ରମଣ ଜନିତ କ୍ଷତିରୁ ମୁକ୍ତି ମିଳେ। ଫଳମାଛି। ଫଳମାଛି ଆମ୍ବ ଫସଲର ପ୍ରଧାନ ଶତ୍ରୁ। ଫଳର ମାନ କମିବା ସହିତ ବଜାର ଚାହିଦା କମିବାରୁ କୃଷକମାନଙ୍କର ଯଥେଷ୍ଟ ଆର୍ଥିକ କ୍ଷତି ହୋଇଥାଏ। ଏହି କୀଟଗୁଡ଼ିକ ଫଳ ଉପରେ ବସି ପାକଳ ଫଳର ଚୋପା ତଳେ ଅଣ୍ଡା ଦିଅନ୍ତି। ଅଣ୍ଡାଗୁଡ଼ିକ ଫୁଟିବା ପରେ ଲାର୍ଭାଗୁଡ଼ିକ ଫଳ ଭିତରେ ଶସକୁ ଖାଇ ଫଳଗୁଡ଼ିକୁ ନଷ୍ଟ କରନ୍ତି। ଏତଦ୍ ବ୍ୟତୀତ ଫଳ ମଧ୍ୟରେ ଅନ୍ୟାନ୍ୟ ଜୀବାଣୁ ପ୍ରବେଶ କରି ଫଳଗୁଡ଼ିକୁ ସଢ଼ାଇ ଦେଇଥାନ୍ତି। ପରିଚାଳନା: ନଭେମ୍ବର ଡିସେମ୍ବର ମାସରେ ବଗିଚା ଭିତରେ ହଳ କରିଦେଲେ କୀଟଗୁଡ଼ିକର କୋଷାଗୁଡ଼ିକ ନଷ୍ଟ ହୋଇଯାଏ। ଆମ୍ବ ଅମଳର 30-40 ଦିନ ପୂର୍ବରୁ ବଗିଚାକୁ ସଫା କରି ପରିଷ୍କାର କରିଦିଆଯିବା ଆବଶ୍ୟକ। ମାର୍ଚ୍ଚ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ହେକ୍ଟର ପ୍ରତି 15 ଗୋଟି ଫଳମାଛି ଜନ୍ତା ଅଥବା ମିଥାଇଲ୍ ୟୁଜେନଲ୍ ଗଛରୁ 4ରୁ 5 ଫୁଟ ଉଚ୍ଚତାରେ ବାନ୍ଧିଦେଲେ ଫଳମାଛିଗୁଡ଼ିକ ଆକୃଷ୍ଟ ହେଇ ଆସି ସେଥିରେ ପଡ଼ି ମରିଯାଆନ୍ତି। କୀଟମାନଙ୍କର ସଂଖ୍ୟା ଅଧିକ ହେଲେ 1 ଲିଟର ପାଣିରେ 100 ଗ୍ରାମ ଗୁଡ଼, 1 ମିଲିଲିଟର ଡେଲ୍ଟାମେଥ୍ରିନ୍ ମିଶାଇ ଗଛର ଗଣ୍ଡିରେ ସିଞ୍ଚନ କଲେ ସୁଫଳ ମିଳିଥାଏ।